ଆଉ ଜଣେ ବୁଦ୍ଧିଆ, ବୟସ 5 ବର୍ଷ, ସମସ୍ତଙ୍କୁ ଚକିତ କରିଛି କୁନି ପାଦ। ସକାଳୁ ସକାଳୁ ଦୌଡ଼ୁଛି ପ୍ରାୟ 15 କିଲୋମିଟର। ଏ ବିସ୍ମୟ ଧାବିକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳି ଗାଁରେ। ନାଁ ମାମୁନି। ଗାଁ ଅଙ୍ଗନବାଡ଼ିରେ ପାଠ ପଢୁଛି ଏହି କୁନି ଝିଅ। ବାପା ମା ଆଶା କରିଛନ୍ତି ଝିଅ ବଡ଼ ହୋଇ ଦୌଡ଼ରାଣୀ ହେବ, ହେଲେ ଦାରିଦ୍ର୍ୟ ବାଧକ ସାଜିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏହା ଜାଣିବା ପରେ ସହଯୋଗର ହାତ ବଢ଼ାଇଛନ୍ତି। କୁନି ଝିଅକୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ବଢ଼ିବାକୁ ସବୁ ପ୍ରକାର ସହଯୋଗ କରିବାକୁ କହିଛନ୍ତି। ସ୍ପୋର୍ଟସ ହଷ୍ଟେଲରେ ରଖିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସକାଳୁ ଉଠିଲେ କେତେ ସମୟ ଦୌଡ଼ି ପାରିବ? 2 ଘଣ୍ଟା। କେତେ ବାଟ ଦୌଡ଼ୁଛ, କେତେ କିଲୋମିଟର?
15 କିଲୋମିଟର।
ଆଉ ଆଜି ଜିଲ୍ଲାପାଳ ଡାକିଥିଲେ, କ'ଣ ଦେଲେ?
ଫୁଲ ଆଉ ଚକୋଲେଟ୍।
ଘଣ୍ଟେ 45 ମିନିଟ୍ରେ 15 କିଲୋମିଟର ଦୌଡ଼ୁଛି। ଆଉ ସେ ଚାହୁଁଛି ଯେ ମୁଁ ଜଣେ ଭଲ ଆଥଲେଟିକ୍ ଖେଳିବି ଆଉ ଆଥଲେଟିକ୍ରେ ମୋର ନାଁ ରହିବ, ମୋ ଓଡ଼ିଶାର ନାଁ ରହିବ, ମୋ ଜିଲ୍ଲାର ନାଁ ରହିବ, ମୋ ଗାଁର ନାଁ ରହିବ। ତାର ପ୍ରତିଭା ଏଇଭଳି ସେ ଜାରି ରଖିବା ପାଇଁ ସବୁବେଳେ ଚାହୁଁଛି।
ତାଙ୍କ ଆର୍ଥିକ ଅବସ୍ଥା ଫ୍ୟାମିଲିର ବି ଭଲ ନାହିଁ। ଆମେ ଏଇଥିପାଇଁ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଜିଲ୍ଲାପାଳ ତାଙ୍କୁ କହିଛନ୍ତି ଗୋଟେ ଟିମ୍ ପଠାଇବେ ବୋଲି, ସ୍ପୋର୍ଟସ୍ ଟିମ୍ ଭୁବନେଶ୍ୱରରୁ। ତାଙ୍କୁ କ'ଣ କେମିତି ହେଇପାରିବ, ଜିଲ୍ଲାପାଳ ପୁରା ସହଯୋଗ କରିବେ ବୋଲି କହିଛନ୍ତି।
ଆମେ ତାଙ୍କୁ ଡାକିଛୁ, ସ୍ପୋର୍ଟସ୍ ଅଫିସର ବି ଅଛନ୍ତି। ଆମେ ତାର ଯାହା ବି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ବା ତାର ଟ୍ୟାଲେଣ୍ଟକୁ ଏନହାନ୍ସ କରିବା ପାଇଁ ବା ନର୍ଚର କରିବା ପାଇଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିବୁ और ସ୍ପୋର୍ଟସ୍ ହଷ୍ଟେଲ ବା ତାଙ୍କର ଏଜୁକେସନ୍, ସ୍କୁଲିଂ ଯାହା ବି ଅଛି, ଆମେ ତାକୁ ଇନସୋର କରିବୁ।
ଅଙ୍ଗନବାଡ଼ିରେ ପଢ଼ୁଥିବା 5 ବର୍ଷର ଝିଅ ବର୍ତ୍ତମାନ 15 କିଲୋମିଟର ଦୌଡ଼ିବାର କ୍ଷମତା ରଖିଛି। ଯଦି ତାକୁ ସରକାରୀ ସହଯୋଗ ମିଳିପାରେ, ତେବେ ସେ ନିଶ୍ଚିତ ଭାବରେ ଗୋଟେ ସାରା ଦୁନିଆରେ ଏକ ହୋଇ ଛିଡ଼ା ହୋଇପାରିବ, ଏକ ଆଥଲେଟିକ୍ କ୍ଷେତ୍ରରେ ଏକ ଭଲ ନାଁ ମଧ୍ୟ କରିପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।